ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ମହନିଆ କୈକେୟୀ ବା ରମାଭିଷେକ। ପ୍ରସ୍ତୁତ କରିଛନ୍ତି ଗାୟକ ରସସାଗର ଶ୍ରୀଯୁକ୍ତ ବସନ୍ତ କୁମାର ବେହେରା ଆମର ଏ କସ୍ତୁରୀ କାର୍ଯ୍ୟକ୍ରମରେ।
ହୁଣ୍ଡା ବସ୍।
ବସି ନହେଲା ନାହିଁ।
ମଣ୍ଡକଟା ଜଗତରେ କେହି ଶୁଣ ପୁଣି ଶୁଖିନାହାନ୍ତି। ମୁଁ କଥା କାହିଁ କହିଲି ନା ଜଟାୟୁ ଚିନ୍ତା କରୁଛି ମୁଁ ବିବାହ କରିନି, ନା ମୋର ପୁଅ ଅଛି ନା ମୋର ଝିଅ ଅଛି।
କାଇଁ ସାରେ? ନା ନା ନା,
ତେଣୁ ଇଏ ତ କହୁଛି ବାର ବାର ମାଗୁଛି, ମା କହୁଛି ମାଗେ ମାଗେ। କହିଲା ଆଉ ଯଦି ମାଗୁଛ ମୁଁ ଯାହା ମାଗିମି ଦବ?
କଣ କହୁନା?
କହିଲା କହୁନ କଣ କହ, ଯାହା ମାଗିବୁ ଦେବି, ବଚନ ସିଦ୍ଧ ପୁରୁଷ କହ।
ହଁ କୁହ।
କହିଲା ତମ ବଡ ପୁଅ ଟିକେ ମତେ ଦେଇଦବ। ଏ ଶିର ନାସ୍ତି ଶିର ପୀଡା, କପାଳରେ କର ମାରିଲା ଦଶରଥ। କହିଲା ମୋ ବଚନ ସିଦ୍ଧରେ କଳଙ୍କ ଲଗେଇଦେଲୁ, ପୁଅ ନାହିଁ କି ଝିଅ ନାହିଁ, ମୁଁ ତତେ କୋଉଠୁ ପୁଅ ଆଣିଦେବି?
ଲଗେଇଦେଲୁ ଜଟାୟୁ, କୋଉଠୁ ଆଣିଦେବି?
ଜଟାୟୁ ଆତ୍ମସମୀକ୍ଷା କଲା।
କଣ
କହିଲା ର, ମୁଁ କାହିଁ କହିଲି?
ହଁ,
ଆଚ୍ଛା ମୁଁ କିଏ?
ଆପଣ ଗାୟକ ବସନ୍ତ କୁମାର ବେହେରା।
କିଏ କହୁଛି?
ମୁଁ କହୁଛି ଦୁନିଆ।
ହାତ ମାରି କହିପାରିବୁ କିଏ ବସନ୍ତ ବେହେରା?
ହଁ, ଆପଣ ଗାୟକ ବସନ୍ତ କୁମାର ବେହେରା।
ର ର, ବଡ ଭାଇ ବସିଛନ୍ତି, ଛୁଆ ଭାଇ ସେପଟରେ ବସିଛନ୍ତି।
ହଁ ହଁ ହଁ,
ଆଚ୍ଛା କହିଲ, ଯୋଉ ଜାଗାରେ ହାତ ମାରୁଛି ଏ ଜାଗାର ସ୍ୱତନ୍ତ୍ର ନାଁ ଅଛି ନା ନାହିଁ?
କଣ ନାଁ ଅଛି?
ଆ ନା ବକ୍ଷଟି,
ବକ୍ଷ ସାରେ, ହୃଦୟ।
ହୃଦୟ ନା ନାଇଁ?
ହଁ।
ଆଚ୍ଛା ଇଏ କଣ ବସନ୍ତ ବେହେରା ହେଇପାରିବ?
କି
ଇଏ ବସନ୍ତ ବେହେରା ର ଛାତି ବା ହୃଦୟ।
ଓହୋ, ଇଏ ତାହେଲେ ଇଏ ବସନ୍ତ ବେହେରା ର ବସନ୍ତ ବେହେରା ନୁହଁ ସାରେ।
ହଁ ନା,
ଇଏ
ଇଏ ମସ୍ତିଷ୍କ, ମୁଣ୍ଡ ମୁଣ୍ଡ।
ସାରେ ବୁଝିହେଲାନି। ଓହୋ, ଇଏ ହେଲା ହଁ ନା, ଇଏ ହେଲା ମୁଣ୍ଡ ସାରେ।
ଇଏ ବସନ୍ତ ବେହେରାର ନା ନାହିଁ? ଇଏ ହେଇପାରିବ କି?
ଇଏ
ଗଣ୍ଡ
ବସନ୍ତ ବେହେରା ର ବସନ୍ତ ବେହେରା ନୁହଁ ସାରେ।
ନା,
ଇଏ ହେଲା ମୁଣ୍ଡ, ଇଏ ହେଲା ଗଣ୍ଡ, ଇଏ ସାରେ ଇଏ ହେଲା ହୃତ୍ପିଣ୍ଡ ସାରେ।
ଇଏ ତୁଣ୍ଡ, ହୃତ୍ପିଣ୍ଡ।
ଇଏ ନା, ଇଏ ସାରେ
ରେ ହୁଣ୍ଡା, ସେଟା କଣ ଜାଣିନୁ?
ହଁ ଭଣ୍ଡା ସାରେ, କଦଳୀ
ସେଟା ଭଣ୍ଡା। ର, ମୋ କହିବାର ତାତ୍ପର୍ଯ୍ୟ ସବୁ ଜାଗାର ନାଁ ଅଛି ନା ନାହିଁ?
ଅଛି।
ଆଚ୍ଛା ମୁଁ କିଏ? ଜଟାୟୁ ଆତ୍ମସମୀକ୍ଷା କରୁଛି, ମୁଁ କିଏ?
ମୁଁ କିଏ ନା, ମୁଁ କିଏ ସାରେ?
ଏଇଟା ତ ସବୁ ମୋର ନାଁ ଅଛି। ମୁଁ କିଏ? ଆଚ୍ଛା ପାଣି ଦେଇପାରିବୁ? ପାଣି ଟୋପା ଦେଲୁ।
ଦେଲ ଦେଲ, ଏଇ ସାର୍ ଶୋଷି ହେଲେଣି, ବୁଢ଼ା ଶୋଷି ହେଲାଣି, କେତେ ଖଟି ସାର୍। ପାଣି ପାଣି।
ତୁ ବୁଢା କାହାକୁ କହୁଛୁ?
ବୁଢ଼ା କିଏ?
ର ର ର, ମୁଁ ତତେ ମାଗିଛି କଣ?
ପାଣି ମାଗିଛି।
ସମସ୍ତେ ମୋ ମା ମାନେ ଦେଖ, ମୁଁ ମାଗିଛି କଣ?
ପାଣି।
ଆଚ୍ଛା ମୁଁ ମାଗିଛି, ମତେ ପାଣି ଦେଇଛି ନା ବୋତଲ ଦେଇଛି?
ପାଣି। ଅଭ୍ୟାସ ଅଛି, ମୁଁ ଦେଇଦେଲି।
ର, ମୁଁ ପାଣି ଚାହିଁଛି, କଣ ମତେ ବୋତଲ ଦେଲା?
କଣ
ବୋତଲ ବିନା ପାଣି ଆସିପାରିବ ନାହିଁ। ତାହେଲେ ବୋତଲ ହେଲା ଆଧାର, ପାଣି ହେଲା ଆଧେୟ, ଇଏ ଶରୀର ହେଲା ଆଧାର, ଆ ଭିତରେ ଯିଏ ଅଛି ଆଧେୟ ସେଇ ହଉଛି ବସନ୍ତ ବେହେରା।
ଆଧାର,
ହେଲା ପୂର୍ବରୁ ଯେ ନାମ ଥିଲା ଶରୀର ଗଢିଲା,
ଶରୀର ଗଢିଲା,
ଶରୀର ଭିତରେ ନେଇ ନାମକୁ ରଖିଲା, ମମୈବାଂଶ ଜୀବଂ ଜୀବ ଲୋକ ଜୀବ ଭୂତ ସନାତନ ମନଃ ଷଷ୍ଠ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି।
ରଖିଲା ଏବେ।
ମୁଁ କିଏ? ଏଇ ଯୋଉ ପାଣି ଦେଖେଇଲେ ମୁଁ, ଏ ପାଣି କଣ ଏତିକି ନା?
ଆଉ
ଇଏ ଗୋଟେ ବିରାଟ ଜଳସ୍ତୂପର ଅଂଶ ବିଶେଷ ନା ନାଇଁ?
ନିଶ୍ଚିନ୍ତ ହଁ।
ଆଚ୍ଛା ଆମେ ମାଟି ହାତରେ ଧରିବା, ମାଟି କଣ ଏତିକି?
ଆଚ୍ଛା ନା,
ଗୋଟେ ବିରାଟ ମୂର୍ତ୍ତିକାର ଅଂଶ ବିଶେଷ ନା ନାଇଁ?
ହଁ
ମୁଁ କିଏ? ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ମୁଁ ହଉଛି ପ୍ରଭୁଙ୍କର ଅଂଶ ବିଶେଷ ନା ନାଇଁ? ଈଶ୍ୱର ଅଂଶ ଜୀବ ବିନାଶୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଈଶ୍ୱର ଅଂଶ ଜୀବ ବିନାଶୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚେତନ ଅମଲ ସହଜ ସୁଖ ରାଶି,
ଶ୍ରୀରାମ ଜୟ ରାମ ଜୟ ଜୟ।
ମୁଁ ପ୍ରଭୁଙ୍କର ଅଂଶ ବିଶେଷ, ତେଣୁ ମୁଁ ଯାହା ପ୍ରଭୁ ସେଇଆ।
ରାତି ପାଇଲା ବେଳକୁ କଣ ଭାରି ଉଷୁମ ହଉଛି।
ର, ମୁଁ ଯାହା ପ୍ରଭୁ ସେଇଆ। ମୁଁ କହିନି, ପ୍ରଭୁ କହିଛନ୍ତି। ଯଦି ମୁଁ ଯାହା ପ୍ରଭୁ ସେଇଆ, ତାହେଲେ ପ୍ରଭୁ ତ ସେଠି ପୂଜା ପାଉଛନ୍ତି, ମୁଁ କାହିଁ ପୂଜା ପାଉନି?
ଆଚ୍ଛା ଆଚ୍ଛା, ଠିକ କଥା।
କଣ ପାଇଁ?
କଣ ପାଇଁ ସାର୍? ଥାଉ, କାଲି କହିବା।
ଅବୟୋର ଭେଦ ବୁଦ୍ଧି କରତି ଯଚ ନରାଧମ।
ହଁ
ପ୍ରଭୁ ଏବଂ ମୋ ଭିତରେ ଯେ ଭେଦ ବୁଦ୍ଧି କରେ ନରମାନଙ୍କ ମଧ୍ୟରେ ସେ ହଉଛି ଅଧମ।
ନିଶ୍ଚିନ୍ତ।
କେତେ ଦିନ? ତସ୍ୟ ବାସ କାଳ ସୂତ୍ରେ, କାଳ ସୂତ୍ର ନାମକ ନର୍କରେ ପଡେ ଯାବଚନ୍ଦ୍ର ଦିବାକର।
କେତେ ଦିନ? ହଁ ହଁ,
ପ୍ରଭୁ ଏବଂ ମୋ ସହିତ ଯିଏ ଅଲଗା ବୋଲି ଭାବେ, ମୁଁ ଯାହା ପ୍ରଭୁ ସେଇଆ। ଯଥା କ୍ଷୀରେଞ୍ଚ ଧାବଲ୍ୟମ ଯଥା ଅଗ୍ନୌ ଦାହିକା ଶକ୍ତି ଯତ ପୃଥିବ୍ୟାଂ ଗନ୍ଧଶ୍ଚ ତଥା ତ୍ୱୟି ମେ ତଦ୍ଗତଂ ମନଃ। ମୁଁ ଯାହା ପ୍ରଭୁ ସେଇଆ। କ୍ଷୀରରେ ଧଳାକୁ କେହି ଅଲଗା କରିପାରିବେ ନା, ଧବଳି ମାଖନ। ଆଚ୍ଛା ଅଗ୍ନିରୁ ଦାହିକା ଶକ୍ତିକୁ କେହି ଅଲଗା କରିପାରିବେ ନାହିଁ, ପୃଥିବୀରୁ ତ ସ୍ୱକୀୟ ଗନ୍ଧ ଗୁଣକୁ କେହି ଅଲଗା କରିପାରିବେ ନାହିଁ, ମୋତେ ଏବଂ ପ୍ରଭୁଠୁ କେହି ଅଲଗା କରିପାରିବେ ନାହିଁ। ଯିଏ କରେ ନରମାନଙ୍କ ମଧ୍ୟରେ ଅଧମ। କେତେ ଦିନ ପଡେ ନା ତସ୍ୟ ବାସ କାଳସୂତ୍ରେ ଯାବଚନ୍ଦ୍ର ଦିବାକର, ଯେ ପର୍ଯ୍ୟନ୍ତ ଚନ୍ଦ୍ର ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ସେ ପର୍ଯ୍ୟନ୍ତ।
ଇଏ
ତେଣୁ ମୁଁ ଯାହା ପ୍ରଭୁ ସେଇଆ। ତାହେଲେ ମୁଁ କହିନି ଏ କଥା, ପ୍ରଭୁ କହିଛନ୍ତି।
ପ୍ରଭୁ କହିଛନ୍ତି।
ସତ କଥା।
ତତେ ପୁଅ ମାଗିଛି, ମୁଁ ମାଗିନି, ବୋଧହୁଏ ବିଶ୍ୱ ସ୍ରଷ୍ଟାଙ୍କର ଇଚ୍ଛା ତତେ ପୁଅ ମାଗିବା ପାଇଁ, ସେଇଥିପାଇଁ ମାଗିଛି।
ନା ନା,
ଯଦି ଏହା ବାସ୍ତବ ସତ୍ୟ ହେଇଥାଏ ଦଶରଥ, ମୁଁ ତମକୁ କହୁଛି ମନେ ରଖ, ନିଶ୍ଚିତ ଦିନେ ତମର ପୁଅ ହବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଯୋଉଦିନ ପୁଅ ହବ ତମ ବଡ଼ ପୁଅଟି ମତେ ଦେଇଦବ। ଦଶରଥ ପ୍ରତିଶ୍ରୁତି ଦେଇକି ଆଇଲେ। ମା କଥା ଭୁଲିବୁନି ଲୋ ମା, କହି କେହି ବସିଛି, ମା ଡାକ ପାଇବ ର ବସିଛି ଭରତ, ମା ଡାକିବ ନାହିଁ ବୋଲି ସତ୍ୟ କରିଛନ୍ତି ରାମ।
ଓହୋ,
ରାମ କଥା ଦେଇଛନ୍ତି ରାଜା ହେଲା ପରେ ରାମ ଦେବେନି। ରାଜା ହବ ଗଲାବେଳେ ମନ୍ଥରା ଲଗେଇଛି ଝଗଡ଼ା। ର ମନ୍ଥରା କହୁଛି, ଯେତେବେଳେ ଦଶରଥ କଥା ଦେଇକିରି ଆଇଲେ, ଆପଣ ଜାଣିଛନ୍ତି ପୁଅ ହେଲା କି ନାହିଁ?
ହଁ,
ଶବଦ ଭେଦୀ ବାଣ ପରୀକ୍ଷା କରିବା ପାଇଁ ଗଲାବେଳେ
ହୁଁ ହୁଁ,
ଶ୍ରବଣ କୁମାର, ଶ୍ରବଣ କୁମାର,
ବାବା
ଦଶରଥ ଶ୍ରବଣ କୁମାରକୁ ମାଇଲେ, ମାଇଲେ ନା ନାହିଁ?
ମାଇଲେ।
ଶବ୍ଦଭେଦୀ ବାଣରେ ପଶୁକୁ ମାରିବାକୁ ଯାଇକିରି ଗୋଟେ ମଣିଷ ଶିଶୁର ଚିତ୍କାର ଶୁଣିକି ଦୌଡ଼ିକିରି ଗଲେ।
ହୁଁ, ହଁ ହଁ,
ଦେଖିଲା ବେଳକୁ ମା ଗୋଟେ ଛୋଟିଆ ଛୁଆଟା, 12 ବର୍ଷର ଛୁଆଟା, ତା ଛାତିରେ ସର ବାଜିଛି ଆଉ ତା ଢଳି ପଡ଼ିଛି, ହାତରେ ପାଣି କଳସଟି।
ବାବା ବାବା,
ଦଶରଥଙ୍କୁ ଦେଖିଲା ସେ କିଏ? ଶ୍ରବଣ କୁମାର।
କି ସାର୍? ହୁଁ,
ସତ୍ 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 ଶ୍ରବଣ କୁମାର। ବାପା ମା, ବାପା ଅନ୍ଧ, ମା ଅନ୍ଧୁଣୀ। କେହି ଜଣେ କହିଛି ଭାରତ ବର୍ଷର ସମସ୍ତ ତୀର୍ଥର ପୁଣ୍ୟ ଫଳକୁ ଯଦି ତୋ ବାପା ମା ପ୍ରାପ୍ତ ହୁଅନ୍ତି ଚକ୍ଷୁଷ୍ମାନ ହେବେ।
ହଁ ହଁ, ଏ
12 ବର୍ଷର ଛୁଆଟା କାନ୍ଧରେ ଭାର କରି ମା ବାପାଙ୍କୁ ବୋହିକିରି ଚାଲିଥିଲା।
ହୁଁ ହୁଁ,
ସେଦିନ ଦୈବ ଯୋଗକୁ ଦଶରଥ ବାଣରେ ଡଳି ପଡ଼ିଛି।
ମୃତ୍ୟୁବରଣ।
ଦଶରଥ ଦୌଡ଼ିକି ଯାଇ ଦେଖିଲେ ଯେ ଆଶ୍ଚର୍ଯ୍ୟ, କ'ଣ କରିବେ?
ହଁ ହଁ ହଁ, କଣ
ସେଦିନ ସେ ଶ୍ରବଣ କୁମାର ଗୋଟେ କଥା କହିଥିଲା। ଦେଖନ୍ତୁ ଯୋଗ୍ୟ ପୁଅ କାହିଁକି ଶ୍ରବଣ କୁମାର?
କାହିଁକି?
ତ୍ରେତୟାରେ ଶ୍ରବଣ କୁମାର, ସତ୍ୟରେ ହେଉଛି ଆପଣଙ୍କର ଜିମୂତ ବାହନ,
ହୁଁ, ଜିମୂତ ବାହନ
ଦ୍ୱାପରରେ ଦେବବ୍ରତ ଭୀଷ୍ମ, ଆଉ କଳିଯୁଗ ପୁଅ ତ ଦେଖୁଛନ୍ତି ଆପଣମାନେ କିଏ ର ମୁକ୍ତା କାହିଁ କହୁଛି।
ପୁରା ଅଙ୍ଗାର। କାଇଁ ସାରେ
ସେଦିନ ଶ୍ରବଣ କୁମାର ଗୋଟାଏ କଥା କହିଥିଲା ଲୋ ମା, ଗୋଟାଏ କଥା କହିଥିଲା।
ରେ, କଣ କହୁନ?
ହେଲା ରାଜା, ହେଲା ନ ମାରିଲ ଇଏ କାମତେ ମଲୁ ତିନି ଜଣ,
ହୁଁ,
ମଲୁ ତିନି ଜଣ ଏବେ ମଲୁ ତିନି ଜଣ।
ଅକ୍ଷୟ କୀରତି ରାଜା ଅର୍ଜିଲ ଭୁବନ। ତା କାହିଁ କହୁଛି ଦଶରଥଙ୍କର ପୁଅ ହେଲା କି ନାହିଁ ଦେଖନ୍ତୁ କେମିତି ହେଲା ଆଉ କାହିଁକି ହେଲା।
କାଇଁ ସାରେ? ହଁ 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 ହଁ,
ଶ୍ରବଣ କୁମାରକୁ ଦେଖି ପକେଇ ତଟସ୍ଥ ହଉଛନ୍ତି କିସନା ଦଶରଥ, କଣ କଲି ତ ବ୍ରାହ୍ମଣ ସନ୍ତାନକୁ ମାରିଲି, ମୋ କଳଙ୍କ ଲାଗିଲା କୂଳରେ, ମନ ଊଣା କରୁଛନ୍ତି।
କଣ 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 କଲି ଲାଗିଗଲା?
ଦଶରଥ କୋଳରେ ଧରିଛନ୍ତି ଶ୍ରବଣ କୁମାର। ଶ୍ରବଣ କୁମାର କହିଲା,
କଣ କହିଲା?
ଦଶରଥ ତମ ଆତ୍ମପରିଚୟ ମୁଁ ପାଇଲି, ତମେ ଦଶରଥ, ତମେ ଅଯୋଧ୍ୟାର ରାଜା, ତମେ ମତେ ମାରିଦେଲଣି ଯେ ତିନି ଜଣ ମରିଗଲେ।
ହୁଁ, ବାବା ବା, ହଁ, ନା ନା, ହୁଁ,
କିଏ ନା ମୋ ମା ଅନ୍ଧୁଣୀ, ମୋ ବାପା ଅନ୍ଧ,
ଅନ୍ଧ
ମୋରି ଆଖିରେ ସେ ଦୁନିଆ ଦେଖୁଥିଲେ,
ବାବା,
ଏ ତୀର୍ଥରୁ ସେ ତୀର୍ଥ ବୁଲଉଥିଲେ। ଗୋଟେ ଆଶା ଥିଲା, ଆକାଂକ୍ଷା ଥିଲା, କାଲି ହୁଏତ ତୀର୍ଥର ପୁଣ୍ୟ ଫଳ ପାଇଲେ ମୋ ବାପା ମା ଚକ୍ଷୁଷ୍ମାନ ହେବେ, ମୋ ମା ହବ ଚକ୍ଷୁଷ୍ମତୀ, ମୋ ବାପା ହବ ଚକ୍ଷୁଷ୍ମାନ।
ହଁ ହଁ, ସ୍ନାନ ହେଇଥାନ୍ତେ।
କିନ୍ତୁ ଆଶା ଆଶାରେ ରହିଗଲା। ଗୋଟାଏ ଆଶା ମୋର ଆଜି ଶେଷ ଆଶାଟା ରହିଯାଉଛି, ମୋ ବାପାଠୁ ପାଣି ପାଇଁ ଅପେକ୍ଷା କରିଛି।
ହୁଁ ହୁଁ,
ଶେଷ ସମୟରେ କ'ଣ ମୋ ବାପାର ତୃଷା ମେଣ୍ଟେଇ ପାରିବିନି?
ହଁ ହଁ, ହୁଁ,
ଦଶରଥ, ମୁଁ ତମକୁ ଅଭିଶାପ ଦଉନି,
ନା ନା ନା,
ତମେ ଜଳ କଳସଟି ନବ,
ହୁଁ,
ମୋ ବାପାଙ୍କୁ ଶେଷ ସମୟରେ ଟିକେ ତୃଷା ମେଣ୍ଟେଇବ, ଆଉ ତମେ ଯିବା ପୂର୍ବରୁ ସରଟାକୁ କାଟିଦେବ ଯେ, କାହିଁକି ନା ମୋତେ ବଡ଼ କଷ୍ଟ ଦଉଛି ସରଟା। ଆଉ ମୁଁ ଜାଣିଛି ସର କାଟିଦେଲା ପରେ ମୁଁ ମରିବି ନିଶ୍ଚିତ।
ନିଶ୍ଚିନ୍ତ
ମୁଁ ମଲା ଖବର ମୋ ବାପା ଆଗରେ କହିବନି,
କହିବନି।
କାହିଁକି ନା ମୋ ମଲା ଖବର ଶୁଣିଲେ ହୁଏତ ମୋ ବାପା ପାଣି ନ ପିଇପାରେ, ଶେଷ ପର୍ଯ୍ୟନ୍ତ ମୋ ଆଶା ପରିପୂର୍ଣ୍ଣ ନ ହେଇପାରେ।
ଓହୋ,
ଏତିକି ସାହାଯ୍ୟ କର, ମୁଁ ତୁମକୁ ଅଭିଶାପ ଦଉନି।
ନା ନା,
ସେପଟରେ ମା ବାପା ଅପେକ୍ଷା କରିଛନ୍ତି ପତର କୁଡ଼ିଆରେ, ଘନ ଅନ୍ଧକାରର ଦନ୍ତରିତ ମର୍ମରିତ ରାସ୍ତାରେ, ସାନ ଶ୍ୱାପଦ ସଂକୁଳ ରାସ୍ତାରେ ପୁଅକୁ ପଠେଇଛି। ମାଟା ବାଇଆଣୀ ହଉଛି, କାହିଁକି ପଠେଇଲ, କ'ଣ ପାଇଁ ପଠେଇଲ? ମୋର ଏତେ ଶୋଷ ଲାଗୁଥିଲା, ରାତି ପାଇଥିଲେ ହେଇଥାନ୍ତା। ଶ୍ୱାପଦ ସଂକୁଳ ଜଙ୍ଗଲ ଭିତରେ ମୁଁ ପୁଅଟାକୁ ପଠେଇଛି ରାତି ଅନ୍ଧାରରେ, କାହିଁ ଏ ଯାଏ ଆସୁନି? ବାପା କହୁଛି ମୋତେ ଶୋଷ ଲାଗୁଛି, ଟିକେ ପାଣି ଦରକାର ନିଶ୍ଚିତ, ସେଇଥିପାଇଁ ପଠେଇଛି। ଏଇ ସମୟରେ ଦଶରଥ ସେ ମୃତ ଶ୍ରବଣ କୁମାରକୁ କାନ୍ଧରେ ପକେଇ ହୁଏତ ଜଳ କଳସଟା ହାତରେ ଧରି ଚାଲି ଚାଲିକି ଆସୁଥିଲା ବେଳେ ପଥର ଖଡ଼ଖଡ଼ ହଉଛି, ଶୁଖିଲା ମରମର ପଥର ଗୁଡାକ ଖଡ଼ଖଡ଼ ହେଲା ବେଳେ ବାପା ଚିନ୍ତା କରୁଛି, ହେଲା ପତ୍ର ହେଲା ଖଡ଼ ଖଡ଼ ଆସ ବାପ ଧନ,
ଆସ ବାପ ଧନ ଏବେ ଆସ ବାପ ଧନ।
ତୃଷାରେ ଆକୁଳ ହୁଏ ଏ ପଞ୍ଚ ପରାଣ। ପତ୍ର ଖଡ଼ଖଡ଼ ହଉଛି, ବାପା ଭାବୁଛନ୍ତି ପୁଅ ଆଇଲାଣି, ମୋ ପୁଅ ବୋଧେ ଆସିଲାଣି, ପତ୍ର ଖଡ଼ଖଡ଼ ହେଇ ଆଇଲାଣି, ହେଇ ଆଇଲାଣି। ମା ଚିନ୍ତା କରୁଛି, କାହିଁ ପଠେଇଲ ଏଇ ସ୍ୱର୍ଣ୍ଣ ଶପଥ ସଂକୁଳ ଜଙ୍ଗଲ ଭିତରକୁ?
ଏ
ପ୍ରଭୁ ଭଲରେ ଫେରେଇ ଆଣ, ଭଲରେ ଫେରେଇ ଆଣ। ବାପା ଭାବୁଛି ଆଇଲାଣି। ଯେତେବେଳେ ପାଖକୁ ଆସେ, ଅନ୍ଧ ମୁନିଟା ସେ କୁଡ଼ିଆ ଭିତରୁ ବାହାରିକିରି ଅଣ୍ଡାଳି ଅଣ୍ଡାଳିକା ଚାଲିଛି, ମୋ ପୁଅ ଆଇଲାଣି, ମୋ ପୁଅ ଆଇଲାଣି, ମୋ ପୁଅ ଆଇଲାଣି। ଅଣ୍ଡାଳି ଅଣ୍ଡାଳି ଚାଲିଥିଲା ବେଳେ ଯାହାକୁ ହାବୁଡ଼ିଲା ଆଶ୍ଚର୍ଯ୍ୟ, କହିଲା ଇଏ ତ ମୋ ପୁଅ ନୁହଁ, କାହିଁକିନା ଏ ତ ରାଜ ପରିପାଟି ଲାଗୁଛି, ଆଉ ମୋ ପୁଅ ତ ସାଧାରଣ କପଡ଼ା ଖଣ୍ଡେ ପିନ୍ଧିଥିଲା, ଲେଙ୍ଗୁଟି ଖଣ୍ଡେ, ଇଏ ତ ରାଜ ପରିପାଟି, ତମ ପୁଅ ନୁହଁ। କହିଲା ତମେ କିଏ, ତମେ କିଏ, ମୋ ପୁଅ କାଇଁ, ମୋ ପୁଅ କାଇଁ?
କିଏ କିଏ
ଯେତେବେଳେ ଏତିକି କଥା ବି ହାତ ବୁଲଉ ବୁଲଉ ଦଶରଥ କାନ୍ଧ ଉପରେ ହାତ ପଡ଼ିଯାଇଛି, ଉଣ୍ଡାଳି ଦେଲା, କହିଲା ଏଇ ତ ମୋ ପୁଅ, ଇଏ କାଇଁ ତମ କାନ୍ଧ ଉପରେ ଶୋଇଛି, ତାର କଣ ହେଇଛି, ସେ କାହିଁକି ଶୋଇଛି?
କଣ ପାଇଁ? କାହିଁକି କାହିଁକି?
ଦଶରଥ କହିପାରୁନାହାନ୍ତି ମୁଁ ସର ମାରିକି ମାରିଛି ବୋଲି। ଆଉ ମଲାବେଳେ କହିକି ଯାଇଥିଲା ମତେ, ମୋ ମୃତ୍ୟୁ ଖବର ଦବନି, ପାଣି ଦେଇ ସାରିଲା ପରେ ଦବ, ମୋ ବାପାର ଶେଷ ଇଚ୍ଛା ଟିକେ ପୂରଣ କରିବା ମୋର ଆଶା। ଦଶରଥ ସିନା କହୁନାହାନ୍ତି, ଯେତେବେଳେ ହାତ ବୁଲେଇ ଦେଇ କହି ତ ମୋ ପୁଅ ତମ କାନ୍ଧରେ କାହିଁକି ଶୋଇଛି?
ହୁଁ।
ଦଶରଥ ଉତ୍ତର ଦେଇପାରୁନାହାନ୍ତିନି। ଥରି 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 ହାତରୁ ଜଳକଳସୀଟା ଗଳି ପଡ଼ିଲା। ଜଳକଳସୀ ଭାଙ୍ଗି ଯାଇଛି, ଜଳକଳସୀ ଭାଙ୍ଗି ଯାଉଛି, କପାଳ ଫାଟୁଛି ଦଶରଥଙ୍କର।
ବାବା ବାବା ବାବା।
ଗଳି ପଡୁଛି, କହିଲା ତମେ କିଏ, ଇଏ କି, ମୋ ପୁଅକୁ କାହିଁ କନ୍ଦେଇଛ?
କିଏ କିଏ?
ଦଶରଥ ହାତ ଯୋଡ଼ି କହିଲେ ମୁଁ ଭୁଲ କରିଛି, ତମ ପୁଅକୁ ମୁଁ ଆପଣଙ୍କର ଶବ୍ଦ ବେଦୀ ବାଣ ପରୀକ୍ଷା କରିବାକୁ ଯାଇ ଭ୍ରମବଶ ତମ ପୁଅକୁ ମାରି ଦେଇଛି।
ଶବ୍ଦ। ହଁ ହଁ।
ସ୍ଥିର ହେଇଗଲା, ସ୍ଥାଣୁ ହେଇଗଲା ଅନ୍ଧ। ମାଟା ବାଇଆଣି ହେଇ ଦୌଡ଼ି ଆସିଲା, କଣ ହେଲା, କଣ ହେଲା, କିଛି କହିପାରୁନଥିଲି। ଦଶରଥ ମୋ କୋଳକୁ ଦିଅ, ମୋ କୋଳକୁ ଦିଅ, ମୋ ପୁଅ ମୋ କୋଳକୁ ଦିଅ। ମା ହାତ ବଢ଼େଇଛି, ଅନ୍ଧୁଣୀ ମାଟା ହାତ ବଢ଼େଇଛି, ଅନ୍ଧ ବାପ କୋଳକୁ ବଢ଼େଇ ଦେଇଛନ୍ତି।
ବାବା ବାବା ବାବା।
କହିଲା ଦଶରଥ,
ହୁଁ।
ମୁଁ ଅନ୍ଧ, ମୋ ମା ମୋ ସ୍ତ୍ରୀ ଅନ୍ଧୁଣୀ, ଆରି ଆଖିରେ ଦୁନିଆ ଦେଖୁଥିଲୁ, ଆଉ କାହିଁକି ରହିବ?
ଏ ନା।
ସବୁଦିନ ପାଇଁ ତ ସବୁ ଆଖି ଚାଲିଗଲା, ଆଉ କଣ ଦରକାର?
କଣ ଦରକାର?
ଗୋଟେ କାମ କର, ଜୁଇ ସଜାଡ଼ି ଦିଅ।
ହଁ ହଁ।
ଜୁଇ ସଜାଡ଼ି ଦେଇଛନ୍ତି, ଜୁଇରେ ଅଗ୍ନି ସଂଯୋଗ କରିଦେଇଛନ୍ତି। ହୁଏତ ଶବ ସହ ଅଗ୍ନିରେ ପ୍ରବେଶ କରିବାକୁ ଗଲାବେଳେ ଦଶରଥ ଚିନ୍ତା କରୁଛି ବଞ୍ଚିଗଲି, କାହିଁକି ନା ଅଭିଶାପ ଦେଇନାହାନ୍ତି ମତେ, ମୋ ବଂଶ ରକ୍ଷା ହେଲା, ମୋ ବଂଶ କଳଙ୍କ ଲାଗିଲାନି। କିନ୍ତୁ ଯେତେବେଳେ 7 ଥର ପରିକ୍ରମଣ କରି ଅଗ୍ନି କି ଝାସ ଦେବାକୁ ଗଲାବେଳେ ଅନ୍ଧମୁନି ଡାକିଲା, କହିଲା ହେ ମହାରାଜ,
ଏ ଯଥା ଆଜ୍ଞା।
ଆଜି ମୁଁ ମୋ ପୁଅ ମୁହଁ ଟିକେ ଦେଖି ପାରିଲିନି, ମରୁଛି, ଆଉ ଶେଷ ସମୟରେ ପାଣି ଟୋପା ଆଶା ରଖିଥିଲି, ପାଣି ଟୋପା ପାଇପାରୁନି, ମୁଁ ତୋତେ ଅଭିଶାପ ଦଉଛି ଦଶରଥ, ତୁ ମଲା ବେଳେ ଏ ପୁଅ ମୁହଁ ଦେଖିପାରିବୁନି, ପାଣି ପାଇବୁନି, ଦଶରଥ ତୁ ପାଣି ଆଇ ମରିବୁ।
ହଁ ହଁ ହଁ। ନା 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 ନା। ଏ
ଦଶରଥ ହାତ ଯୋଡ଼ିଲା, କହିଲା ଅଭିଶାପଟା ଆଶୀର୍ବାଦ ହେଇଗଲା ମୋ ପାଇଁ। ଡାକିଲା ହେ ବ୍ରାହ୍ମଣ, ହେ ଅନ୍ଧମୁନି, ଅଗ୍ନି ପ୍ରବେଶ ପୂର୍ବରୁ ଗୋଟାଏ କଥା ମତେ କହିଦେଇ ଯାଅ। କଣ ନା ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକାଶତି ଯଦି ପଦ୍ମ ପର୍ବତ ନାଙ୍ଗ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତ ତାଙ୍ଗ ଜାତ ବନ୍ନି, ନ ଚଳତି ଖଳୁ ବାକ୍ୟ ସଜ୍ଜନ ନାଙ୍କ କଦାଚିତ।
ବିଭାଗ।
ମହତ ଲୋକର କଥା କେବେ ଟଳେ ନା।
ନା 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 ନା।
ଶିର ନାସ୍ତି ଶିର ପୀଡ଼ା, ମୋର ପୁଅ ନାହିଁ, ତମ କଥା କେମିତି ସତ ହବ?
ଜାଣୁଛି।
ଆଶ୍ଚର୍ଯ୍ୟଚକିତ ହେଲେ ସେଦିନ ଅନ୍ଧମୁନି।
ହୁଁ।
ହେଲେ ବାସ୍ତବ କଥା ସେଇଠି କହିଦେଇ ଗଲେ ଉପାୟ।
କଣ? ଆଚ୍ଛା ଆଚ୍ଛା।
କହିଲେ ତମେ ଋଷ୍ୟଶୃଙ୍ଗ ବିଭାଣ୍ଡକ ଋଷିଙ୍କ ପୁଅ ଋଷ୍ୟଶୃଙ୍ଗକୁ ଆଣିବ, ପୁତ୍ରେଷ୍ଟି ଯଜ୍ଞ କରିବ, ଚରୁ ବଣ୍ଟନ କରିବ ରାଣୀମାନଙ୍କ ଭିତରେ, ତମ ସମସ୍ତ ପୁତ୍ର ସମ୍ଭବ ହେବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ମନେ ରଖ, ହେବେ ଯେ ଭବିଷ୍ୟତ ଫଳବତୀ ହବ।
ହଁ।
ତମେ ପୁଅ ମୁହଁ ଦେଖିବନି କି ପାଟିରେ ପାଣି ଟୋପା ତମ ଦେବେନି କେହି, ତମେ ମରିବ ପାଣିଆ ହେଇ। କହିଲା ତାହିଁ ହଉ, ହେଲେ ରଘୁବଂଶ କୂଳ ରକ୍ଷା ହଉ। ତାହିଁ ହେଲା।
ହଁ।
କାଳକ୍ରମେ ହୁଏତ ପୁଅ ଜନ୍ମ ନେଇଛି କାହାର? ଦଶରଥଙ୍କର। ଯଜ୍ଞ ହେଲା, ଯଜ୍ଞ ଚରୁ ଭକ୍ଷଣ କଲେ, ସନ୍ତାନ ସନ୍ତତି ଜନ୍ମ ହେଲା।
ଦଶରଥ।
ଜଟାୟୁ ମାଗିଛି, ପୁଅ ହେଲେ ମତେ ଦବ।
ମାଗିଛି। ନବ।
ମା କଥା ଭୁଲିବୁନି ଲୋ ମା, କୈକେୟୀ ବସିଛି, ମା ଡାକ ପାଇବ।
ପାଇବ।
ଭରତ ବସିଛି, ମା ଡାକିବନି।
ଡାକିବନି।
ମୀମାଂସା ହବ। ଦଶରଥ ରାଜା, ରାମ ରାଜା ହେଲା ପରେ ସମସ୍ୟା ସୃଷ୍ଟି ହେଇଥିଲା ଏଉଠୁ। କଥା ହେଲା ଦଶରଥ ଯେତେବେଳେ ଚାରୋଟି ପୁଅ ସନ୍ତାନର ଜନକ ହେଲେ, ରାଜା ଘର ପୁଅ ହବ କିଏ ନ ଜାଣିବ?
ହେଲେ। ଆଉ
ଆମ ତମ ଘରର କଥା ଭିନ୍ନ। ଆଉ ପୁଅ ହବାକୁ ଗଲାବେଳେ ଐଶ୍ୱର୍ଯ୍ୟା ରାୟର ପୁଅ ହବାର ଅଛି କି ଝିଅ ହବାର ଅଛି ମିଡିଆରେ ଦି ଜଣା ସରିଲାଣି, ମା ହବାକୁ ଯାଉଛି ର।
ହଁ। ଆଉ ଆଉ ଝିଅ।
ଆଉ ଆମେ ସାଧାରଣ ଲୋକ କଥା, ଆମ କଥା କିଏ ପଚାରେ? ଇଏ ତ ଛୋଟିଆ ଲୋକ ନୁହଁ, ମହାରାଜା ଦଶରଥ।
ନା।
ତେଣୁ ପ୍ରଚାର ହେଇଗଲା, ଦଶରଥ ଘର ପୁଅ ହେଲା।
ଦଶରଥ। ହଁ ହଁ।
ଶୁଣିଲା କିଏ?
କିଏ ସାରେ?
ଜଟାୟୁ ଶୁଣିଲା। ଜଟାୟୁ କହିଲା ବେଳ ହେଲା, ପୁଅ ହେଲା, ମୋ ଭାଗ୍ୟ ଖୋଲିଲା, ମୁଁ ତା ବଡ ପୁଅ ଟିକେ ଆଣିବାକୁ ଯିବି।
ଦର୍ଶକ ବନ୍ଧୁ, ଆମର ଏ ପାଲାର ସମସ୍ତ ଭାଗଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।